ନବ ଦାସ ହତ୍ୟାକାଣ୍ଡ ମାମଲାରେ ହେବ କି ସିବିଆଇ ତଦନ୍ତ? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ମନମୋହନ ସାମଲ କହିଛନ୍ତି, ସଂଗ୍ରହ ହୋଇଥିବା ତଥ୍ୟକୁ ଅନୁଧ୍ୟାନ କରାଯାଉଛି, ଆଇନଗତ ଦିଗକୁ ବିଚାର ବିମର୍ଶ କରାଯାଉଛି, ନିଶ୍ଚିତ ଭାବେ ତାଙ୍କ ପରିବାରକୁ ନ୍ୟାୟ ମିଳିବ। ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ବି ଗ୍ରହଣ କରାଯାଉଛି। ନବ ଦାସଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି, ନିଶ୍ଚିତ ନ୍ୟାୟ ମିଳିବ। ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତାଙ୍କର ସରକାର ଥିବା କାରଣରୁ ଯାହା ତଥ୍ୟ ଥିଲା ଅନୁଧ୍ୟାନ କରାଯାଉଛି। ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ।
ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ସେ କେସ୍ଟା ଦୁର୍ବଳ ହେଇଯିବ।
ନବ ଦାସ ହତ୍ୟାକାଣ୍ଡ ମାମଲାରେ ହେବ କି ସିବିଆଇ ତଦନ୍ତ? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ମନମୋହନ ସାମଲ କହିଛନ୍ତି, ସଂଗ୍ରହ ହୋଇଥିବା ତଥ୍ୟକୁ ଅନୁଧ୍ୟାନ କରାଯାଉଛି, ଆଇନଗତ ଦିଗକୁ ବିଚାର ବିମର୍ଶ କରାଯାଉଛି, ନିଶ୍ଚିତ ଭାବେ ତାଙ୍କ ପରିବାରକୁ ନ୍ୟାୟ ମିଳିବ। ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ବି ଗ୍ରହଣ କରାଯାଉଛି। ନବ ଦାସଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି, ନିଶ୍ଚିତ ନ୍ୟାୟ ମିଳିବ। ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତାଙ୍କର ସରକାର ଥିବା କାରଣରୁ ଯାହା ତଥ୍ୟ ଥିଲା ଅନୁଧ୍ୟାନ କରାଯାଉଛି। ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ।
ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ସେ କେସ୍ଟା ଦୁର୍ବଳ ହେଇଯିବ।